ମନ୍ତ୍ର କ'ଣ ଆପଣଙ୍କୁ ଜଣେଇବି ମୁଁ? ମନ୍ତ୍ରଟା ହେଉଛି ୱାନ୍ ଟୁ ୱାନ୍ କମ୍ୟୁନିକେସନ୍। ଜଣେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ସେ ଭାରତୀୟ ଜନତା ପାର୍ଟିର ସାରା ଦେଶର କାର୍ଯ୍ୟକର୍ତ୍ତାଙ୍କର ମାର୍ଗଦର୍ଶକ। ତେଣୁ ସ୍ୱାଭାବିକ ଭାବରେ ସଂଗଠନ ଚଳିବା ପାଇଁ, ସରକାର ଚଳିବା ପାଇଁ, ସଂଗଠନ ସରକାର ଭିତରେ ସମନ୍ୱୟ ନିଖୁଣ କରିବା ପାଇଁ ଏବଂ କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ ନିର୍ବାଚିତ ପ୍ରତିନିଧିମାନଙ୍କର ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ଗୁଡ଼ିଏ ମନ୍ତ୍ର ଦେଇଛନ୍ତି। ପୁଣି ବିଧାୟକ ସାଂସଦମାନଙ୍କ ସାଙ୍ଗରେ 4ଟା ବେଳକୁ ବୈଠକ ହେବ, 6ଟା ବେଳେ ଓଡ଼ିଶାର ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କ ସାଙ୍ଗରେ ମଧ୍ୟ ମିଟିଂ ହେବ। ତ ସ୍ୱାଭାବିକ ଭାବରେ ଉଦ୍ଦେଶ୍ୟ ତ ସେଇଟା, ସଂଗଠନକୁ କେମିତି ଶକ୍ତିଶାଳୀ କରିବୁ, ସରକାରକୁ କେମିତି ଆହୁରି ଲୋକାଭିମୁଖୀ କରିକିରି ଧାଡ଼ିର ଶେଷରେ ଠିଆ ହେଇଥିବା ବ୍ୟକ୍ତି ପାଖକୁ ସରକାରର ସୁବିଧା ପହଞ୍ଚେଇ ପାରିବୁ। ଏଇଟା ହିଁ ସ୍ୱାଭାବିକ ଭାବରେ ମନ୍ତ୍ର।
ଆଉ କିଛି ରହିଛି କି ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା?
ନାଇଁ, ଯେଉଁଟା ବି କରୁଛୁ ସେଟା ତ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନରେ ମଧ୍ୟ ସହାୟକ ହେବ ନା। ତେଣୁ ପଞ୍ଚାୟତ ନିର୍ବାଚନ ତ ଦୂରରେ ଅଛି। ଏବେ ବିଷୟ ହେଲା ଯେ 2 ବର୍ଷ ସରକାର ପୂର୍ତ୍ତି ହେବା ପାଇଁ ଯାଉଛି, ଆମେ କେତେ କାମ କରିଛୁ, କେତେ କାମ ବାକି ରହିଲା ଲୋକଙ୍କର ପ୍ରତିଶ୍ରୁତି ପାଳନ କରିବାର, ଏବଂ ଯେଉଁଟା ପାଳନ ହେଇଛି ସେଟା କେତେ ଦୂର ଲୋକଙ୍କ ପାଖରେ ପହଞ୍ଚିଛି, ଆଗାମୀ ଦିନରେ କେମିତି ଏ ସରକାରକୁ ଆହୁରି ଲୋକାଭିମୁଖୀ କରିକିରି ଧାଡ଼ିର ଶେଷରେ ଠିଆ ହେଇଥିବା ବ୍ୟକ୍ତି ପାଖରେ ଗରିବ କଲ୍ୟାଣ ଯୋଜନା ପହଞ୍ଚେଇ ପାରିବୁ, ତାର ଆର୍ଥିକ ଅବସ୍ଥାକୁ ସୁଧାରି ପାରିବୁ ଏବଂ ବିକଶିତ ଓଡ଼ିଶାର ଯେଉଁ କଳ୍ପନା ଆମେ କରିଛୁ 2036 ବେଳକୁ ତାକୁ ସଫଳତାର ସହିତ ସାକାର କରିପାରିବୁ। ଏଇଟା ସ୍ୱାଭାବିକ ଭାବରେ ଆଲୋଚନା ହେଇଛି।
ଟାସ୍କ ଦିଆଯାଇଛି?
ଟାସ୍କଟା ଦଳ ସବୁବେଳେ ଟାସ୍କ ଦେଇଥାଏ। 365 ଦିନ, ବର୍ଷକୁ 12 ମାସ ସଂଗଠନର କାମ କରିବା ପାଇଁ ଟାସ୍କ ମିଳିଥାଏ। ଟାସ୍କଟା ଅଲରେଡ଼ି ଆମ ପାଖରେ ଅଛି। ସେ ଟାସ୍କ କେତେ ଦୂର କଲୁଣି ଆମେ ଏବଂ ଆଗକୁ କେମିତି ଆହୁରି ନିଖୁଣତାର ସହିତ କରିବୁ, ସେ ବାବଦରେ ସ୍ୱାଭାବିକ ଭାବରେ ଆମକୁ ପରାମର୍ଶ ଦେଇଛନ୍ତି।